କାହିଁକି ମାତା ପାର୍ବତୀ ସମ୍ପୂର୍ଣ୍ଣ ବିଶ୍ୱ ଓ ତା ସହିତ ମହାଦେବଙ୍କୁ ମଧ୍ୟ ଗିଲି ଦେଇଥିଲେ? ଦେଖନ୍ତୁ, ତାଙ୍କର ନିୟମ ଥିଲା କି ସେ ସବୁବେଳେ ମହାଦେବଙ୍କ ଅଇଁଠା ଛାଡ଼ି ଯାଇଥିବା ଖାଦ୍ୟ ଖାଉଥିଲେ। ମହାଦେବ ମଧ୍ୟ ପାର୍ବତୀଙ୍କ ପାଇଁ ତାଙ୍କ ଥଳିରେ ଖାଇବା ଛାଡ଼ି ଦେଉଥିଲେ। ହେଲେ ଦିନେ ଭଗବାନ ବିଷ୍ଣୁଙ୍କ କହିବା ଦ୍ୱାରା ଶିବ ଥାଳିର ସମ୍ପୂର୍ଣ୍ଣ ଖାଇବା ନିଜେ ଏକା ଖାଇଦେଲେ ଓ ମାତା ପାର୍ବତୀଙ୍କ ପାଇଁ ଛାଡ଼ି ନଥିଲେ। ଠିକ୍ ସେହିଦିନ ମାତା ପାର୍ବତୀ ବହୁତ ଭୋକରେ ଥିଲେ। ହେଲେ ଯେତେବେଳେ ଥାଳିକୁ ଦେଖିଲେ, ଥାଳି ଖାଲି ହୋଇଯାଇଥିଲା। ଯାହା ଦେଖି ମାତା ପାର୍ବତୀ ବ୍ୟାକୁଳ ହୋଇ ଉଠିଲେ ଓ ଶିବଙ୍କ ପାଖରେ ପହଞ୍ଚିଲେ। ହେଲେ ଭଗବାନ ଶିବ ଧ୍ୟାନମଗ୍ନରେ ଥିଲେ, ତେଣୁ ସେ ମାତା ପାର୍ବତୀଙ୍କ କୌଣସି କଥା ଶୁଣିଲେ ନାହିଁ କି କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ ନାହିଁ। ସେହି କ୍ଷଣି ମାତା ପାର୍ବତୀ ଭୋକ ଓ କ୍ରୋଧରେ ମହାଦେବଙ୍କୁ ହିଁ ଗିଳିଦେଲେ। ତୃପ୍ତି ତ ମିଳିଲା, ହେଲେ ସେ ବିଧବା ହୋଇଗଲେ। ଏହା ଦେଖି ସେ ପଶ୍ଚାତାପ କଲେ ଓ ଯେତେବେଳେ ଶିବ ତାଙ୍କ ପାଟିରୁ ବାହାରକୁ ଆସିଲେ, ସେତେବେଳେ ମାତା ପାର୍ବତୀ ତାଙ୍କ ବାସ୍ତବିକ ରୂପରେ ପରିଣତ ହୋଇଗଲେ। ମହାଦେବ ହସିଦେଇ କହିଲେ, ଏହା କୌଣସି ଭୁଲ ନୁହେଁ, ମୋର ଲୀଳା ଥିଲା। ସେହିଦିନଠାରୁ ମାତା ପାର୍ବତୀଙ୍କ ସେହି ଭେଷକୁ ଧୂମାବତୀ ଦେବୀ ବୋଲି କୁହାଗଲା।